କୂଅ ବା କୂପ ପ୍ରାକୃତିକ ଜଳ ଉତ୍ସର ନାଁଟିଏ। ଆମ ସଂସ୍କୃତିରେ ଏହାର ମାନ୍ୟତା ବି ରହିଛି। ଆଜିକାଲି ଟ୍ୟାପ୍ର ପାଣି ପିଇବା ନିତ୍ୟକର୍ମ କରିବା ପାଇଁ ଆମେ ବ୍ୟବହାର କରୁଛେ। ହେଲେ ପର୍ବପର୍ବାଣୀ ପାଇଁ କୂଅ ବା କୂପ ଜଳ ହିଁ ଶ୍ରେଷ୍ଠ ବୋଲି ଗୃହୀତ ହୋଇଛି। ସେମିତି ଗୋଟିଏ ଐତିହ୍ୟପୂର୍ଣ୍ଣ କୂଅ ଆପଣଙ୍କ ସମ୍ମୁଖରେ ରହିଛି। ଆମ ଶ୍ରୀକ୍ଷେତ୍ରର ପବିତ୍ର ବାଉଳି ମଠ ପରିସରରେ ଏହି ବିଚିତ୍ର କୂଅଟି ରହିଛି। ସମସ୍ତେ ଜାଣନ୍ତି, କୂପର ଉପର ପଟୁ ଦଉଡ଼ି ପକାଇଲେ ଜଳ ଉତ୍ତୋଳନ କରାଯାଏ। ହେଲେ ଏ କୂଅର ଯୋଡ଼ିଏ ମୁହଁ ରହିଛି। ଗୋଟିଏ ମୁହଁ ଆପଣଙ୍କର ଦୃଷ୍ଟିଗୋଚର ହେବ, ଆଉ ଅପର ମୁହଁଟି ଦେଉଳର ମୁଖ ପରି ଦୃଶ୍ୟମାନ ହେବ। କବାଟ ଖୋଲିଲେ ଆପଣ ପାହାଚ ପରେ ପାହାଚ ଗଣି କୂପର ତଳଭାଗକୁ ଯିବେ। ମା ଲକ୍ଷ୍ମୀଙ୍କ ପ୍ରତିମାକୁ ମୁଣ୍ଡିଆ ମାରିବେ, ତିନି ଗୋଟି ପାଦର ଦର୍ଶନ କରିବେ। ଜାଣିଛନ୍ତି ଦର୍ଶକ ବନ୍ଧୁ, ଏ ଦୋମୁହାଁ କୂଅର ନାଁ ଭାଇବୋହୁ ଦେଢଶୁର କୂଅ, ଯାହା ଭଗବାନ ବଳଭଦ୍ର ଓ ମା ଲକ୍ଷ୍ମୀଙ୍କ ନାମରେ ନାମିତ ହୋଇଛି। ନିର୍ମାଣ ଶୈଳୀ କହୁଛି, ଏକ ସମୟରେ ଭାଇ ବୋହୂ ଓ ଦେଢ଼ଶୁର ଏକାଥରକେ ଏ କୂଅରୁ ପାଣି ଉତ୍ତୋଳନ କରିବେ ଓ କେହି କାହାର ମୁହଁ ଦେଖିପାରିବେ ନାହିଁ। ଓଡ଼ିଆ ଘରେ ଭାଇ ବୋହୂ ଓ ଦେଢ଼ଶୁରର ସମ୍ପର୍କ ବଡ଼ ବିଚିତ୍ର। କେହି କାହା ମୁହଁ ଦେଖନ୍ତି ନାହିଁ। ସେହି କ୍ରମରେ ଭଗବାନ ବଳଭଦ୍ର ଓ ମା ଲକ୍ଷ୍ମୀଙ୍କୁ ଆଧାର କରି ବାଉଳି ମଠ ପରିସରରେ ନିର୍ମିତ ହୋଇଛି ଏହି ଭାଇ ବୋହୂ ଦେଢ଼ଶୁର କୂଅ। ସମୟ ପାଇଲେ ଆସିବେ, ଏ କୂପ ଉପରୁ ବଳଭଦ୍ର ଠାକୁର ଓ କୂପ ମଧ୍ୟରେ ମା ଲକ୍ଷ୍ମୀଙ୍କୁ ପ୍ରଣାମ କରି ଅନୁଗୃହୀତ ହେବେ। ଉପରେ ବଳଭଦ୍ରଙ୍କ ପାଇଁ ଦେଢ଼ଶୁର ସ୍ୱରୂପରେ ଉପରେ ବଳଭଦ୍ରଙ୍କ ପାଇଁ ଜାଗା ସ୍ଥାନିତ ହୋଇଥିବା ବେଳେ ନିମ୍ନରେ ମା ମହାଲକ୍ଷ୍ମୀଙ୍କ ପାଇଁ ମୂର୍ତ୍ତିଟିଏ ସ୍ଥାନିତ ହୋଇଛନ୍ତି ଏବଂ ମା ଏଠାରୁ ନିତ୍ୟ ପାଣି ବା ଜଳ ନେଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦେଇଥାନ୍ତି ବୋଲି ଯେଉଁ ଲୋକକଥା ରହିଛି, ତାହାର ଆଧାରରେ ଆମେ ଏହାକୁ ଭାଇବୋହୁ ଦେଢ଼ଶୁର କୂଅ ବୋଲି କହିଥାଉ।